Hi everyone, welcome back to Ajit Sonu Education. +3 spot admission ପାଇଁ ବର୍ତ୍ତମାନର ବହୁତ ବଡ଼ ଅପଡ଼େଟ୍, ଯେମିତିକି spot selection merit list publication ମାନେ ଆମର ପବ୍ଲିଶଡ ହେଇସାରିଲାଣି। ଏବେ ଆମ କେବଳ ଚେକ୍ କରିବା ଅନର୍ସ ୱାଇଜ୍ ଟୋଟାଲ୍ ଭେକେନ୍ସି କେତେ ରହିଲା, ମାନେ ଆମର +3 phase 2 spot admission ପାଇଁ ଆମର କେତେଟା ଆଉ ଭେକେଣ୍ଟ ବା ଭେକେନ୍ସି ରହିଲା। ଯେମିତିକି +3 ଫେଜ୍ 2 ସ୍ପଟ୍ ଆଡ଼ମିସନ୍ର କଟ୍ ଅଫ୍ ମାର୍କସ୍ କେତେ ଯିବ, କେତେ ରହିବ, ତାକୁ ନେଇ ମଧ୍ୟ ଆମେ ଡିଟେଲ୍ସଲି ଆନାଲିସିସ୍ କରିବା। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ ଜାଣିପାରିବେ। ହେଲେ ତାହା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରୁ ଯଦି ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଜଏନ୍ କରିନେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ବର୍ତ୍ତମାନ ଅପଡ଼େଟ୍ ଯେମିତିକି +3 ସ୍ପଟ୍ ଆଡ଼ମିସନ୍କୁ ନେଇ ଅପଡ଼େଟ୍ ରହିଛି, ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ନେଇ, ଅନର୍ସ ୱାଇଜ୍ ଟୋଟାଲ୍ ଭେକେନ୍ସି ବା ଭେକେଣ୍ଟ ସିଟ୍କୁ ନେଇ, +3 phase 2 spot admission cut off ମାର୍କସକୁ ନେଇ ଅପଡ଼େଟ୍ ରହିଛି। ତ ବର୍ତ୍ତମାନ ଦେଖିବା, ଆମର ୱେବସାଇଟ୍କୁ ଯିବା, samsodisha.gov.in ବା www.samsodisha.gov.in ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ତ ମୁଁ ବର୍ତ୍ତମାନ କ'ଣ କରୁଛି, ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଯେମିତିକି ମୁଁ ବର୍ତ୍ତମାନ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିକି ସର୍ଚ୍ଚ ବାର୍ରେ ସର୍ଚ୍ଚ କରୁଛି ସାମ୍ସ ଓଡ଼ିଶା। ଆପଣମାନେ ଚାହିଁଲେ ସେମ୍ ଟୁ ସେମ୍ ସର୍ଚ୍ଚ କରିବେ, ସାମ୍ସ ଓଡ଼ିଶା ଆସିଯିବ ଆମର www.samsodisha.gov.in। ବର୍ତ୍ତମାନ ଫାଷ୍ଟ ଲିଙ୍କ ଉପରେ ଗୋଟେ କ୍ଲିକ୍ କରିବା। ତ ବର୍ତ୍ତମାନ କ୍ଲିକ୍ କରିସାରିଲି। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ କ'ଣ ଆସୁଛି? କରିସାରିଲା ପରେ ଦେଖିପାରୁଥିବେ, ନେକ୍ସଟ ଏଭଳି କିଛି ପେଜ୍ଟି ଆସୁଛି। ବର୍ତ୍ତମାନ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଯିବା, ତାପରେ ପାଇଯିବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଡିଗ୍ରୀ ବା +3। ପ୍ରଥମରେ ଡିଗ୍ରୀ ବା +3 ଉପରେ ଗୋଟେ କ୍ଲିକ୍ କରିବା। ଯେମିତି ମୁଁ କ୍ଲିକ୍ କରିସାରିଲି, କ୍ଲିକ୍ କରିସାରିଲା ପରେ କ'ଣ ହେଉଛି? ନେକ୍ସଟ ପେଜ୍ରେ ଏଭଳି କିଛି ଓପେନ୍ ହେଇଯାଉଛି। ତ ଆମେ କ'ଣ କରିବା ଅଛି, ତଳକୁ ସ୍କ୍ରଲ୍ ଡାଉନ୍ କରି କରି ଯିବା। ତାପରେ ଆମେ ଅପସନ୍ ପାଇଯିବା। ଏଠାରେ ଦେଖୁଛନ୍ତି, ଷ୍ଟୁଡେଣ୍ଟ ଲଗଇନ୍, ସ୍ପଟ୍ସ ମାନେ merit list, PHOH spot merit list, honours wise ମାନେ honours category wise vacancy report। ବର୍ତ୍ତମାନ ଦେଖୁଛନ୍ତି, ସ୍ପଟ୍ ମେରିଟ୍ ଲିଷ୍ଟ ଉପରେ ଗୋଟେ କ୍ଲିକ୍ କରିବା, ପ୍ରଥମ ଦିଆଯାଇଛି। ତ ବର୍ତ୍ତମାନ ମୁଁ ସ୍ପଟ୍ ମେରିଟ୍ ଲିଷ୍ଟ ଗୋଟେ କ୍ଲିକ୍ କରିସାରିଲି। ତ କ୍ଲିକ୍ କରିସାରିଲା ପରେ କ'ଣ ହେଉଛି ନେକ୍ସଟ ପେଜ୍ରେ ଆପଣମାନେ ଏବେ ବର୍ତ୍ତମାନ ଦେଖିପାରୁଥିବେ। ଯେମିତିକି ଦେଇଛି college and category wise spot merit list। ତ ଆମକୁ କ'ଣ କରିବାର ଅଛି? କ୍ୟାଟେଗୋରୀ ଦିଆଯାଇଛି ଜେନେରାଲ, SC, ST, ଆପଣମାନେ ଦେଖିପାରୁଥିବେ। ତ ଆମକୁ ଯେଉଁ କ୍ୟାଟେଗୋରୀ ଚାହୁଁଛନ୍ତି ସେଇ କ୍ୟାଟେଗୋରୀର ଚେକ୍ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ କ୍ୟାଟେଗୋରୀକୁ ସିଲେକ୍ଟ କରିବେ। ଯେମିତିକି ଅଲରେଡ଼ି ଜେନେରାଲ ସିଲେକ୍ଟ ହେଇସାରିଛି, SC ଚାହିଁଲେ ST ଉପରେ କ୍ଲିକ୍ କରିକି ଆପଣମାନେ ଚୁଜ୍ କରିପାରିବେ। ହେଲେ ଆମେ କ୍ୟାଟେଗୋରୀ କେତେବେଳେ ଚୁଜ୍ କରିବା? ପ୍ରଥମେ ଆମକୁ କଲେଜ, ତାପରେ ଡିଷ୍ଟ୍ରିକ୍ଟ ନେମ୍, କଲେଜ, ଆମ କଲେଜ ନେମ୍, ଷ୍ଟ୍ରିମ୍, ସବଜେକ୍ଟ ଏଇସବୁ ଚୁଜ୍ କଲା ପରେ ଆମକୁ କ୍ୟାଟେଗୋରୀ ଚୁଜ୍ କରିବା ପାଇଁ ପଡ଼ିବ। ବୁଝିପାରୁଛନ୍ତି? ତ ବର୍ତ୍ତମାନ ମୁଁ ଜେନେରାଲ ହିଁ ଚେକ୍ କରିବାକୁ ଚାହୁଁଛି, ତ ଜେନେରାଲ ଉପରେ ଥାଉ, ମୁଁ ଜେନେରାଲ ଆଉ ଚେଞ୍ଜ କରୁନି। ଆପଣମାନେ ଚାହିଁଲେ କ୍ୟାଟେଗୋରୀକୁ ଚେଞ୍ଜ କରିନେବେ। ବୁଝିପାରୁଛନ୍ତି ତ? ତ OBC, SEBC ଯେଉଁ ରହିଲେ ଜେନେରାଲ କ୍ୟାଟେଗୋରୀରେ ମିଶି ଯାଇଛନ୍ତି। ବୁଝିପାରୁଛନ୍ତି? ତ OBC, SEBC ହେଇଥିଲେ ମଧ୍ୟ ଜେନେରାଲରେ ଚେକ୍ କରିବେ। ତ କଲେଜ ଟାଇପ୍ କ'ଣ ଦିଆଯାଇଛି? ଜେନେରାଲ ସାଂସ୍କ୍ରିଟ। ମୁଁ ବର୍ତ୍ତମାନ ଜେନେରାଲରେ ହିଁ ରଖିଛି କଲେଜ ଟାଇପ୍ଟା। ଆଉ ଗୋଟେ କଥା, ଡିଷ୍ଟ୍ରିକ୍ଟ। ତ ଆପଣ ଯେଉଁ କଲେଜଟା ଚେକ୍ କରିବାକୁ ଚାହୁଁଛନ୍ତି, ସେ କଲେଜଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ମୁଁ ବର୍ତ୍ତମାନ ଯେମିତି ଦେଖୁଛି, କଟକ ଡିଷ୍ଟ୍ରିକ୍ଟ ଦେଖୁଛି। ରେଭେନ୍ସା ୟୁନିଭର୍ସିଟି ଚେକ୍ କରିବା ପାଇଁ ଚାହୁଁଛି, ତ କଟକ ଡିଷ୍ଟ୍ରିକ୍ଟରେ ଅଛି। ଷ୍ଟ୍ରିମ୍ଟା କ'ଣ ଦେଖିବା। ତା ପୂର୍ବରୁ ଆମକୁ କଲେଜ ଚୁଜ୍ କରିବାକୁ ପଡ଼ିବ। ରେଭେନ୍ସା ୟୁନିଭର୍ସିଟି ଦେଖିବା, ରେଭେନ୍ସା ୟୁନିଭର୍ସିଟି କେଉଁଠି ଅଛି ନା, ଆମକୁ ସ୍କ୍ରଲ୍ ଡାଉନ୍ କରି କରି ଗଲେ ଏଠାରେ ପାଇଗଲେ ରେଭେନ୍ସା ୟୁନିଭର୍ସିଟି କଟକ। ତାପରେ ଆମେ କ'ଣ କରିବା? ତାପରେ ପୁଣି ସ୍କ୍ରଲ୍ ଡାଉନ୍ କରି ଯିବା, ଷ୍ଟ୍ରିମ୍ ପାଇଯିବା। ଆମେ କେଉଁ ଷ୍ଟ୍ରିମ୍ର ଚେକ୍ କରିବା? କଲେଜରେ ଆମର ଯାହା ବି ଷ୍ଟ୍ରିମ୍ ଥିବ, ସେଇ ଷ୍ଟ୍ରିମ୍ ଗୁଡ଼ିକ ଶୋ କରିବ। ବୁଝିପାରୁଛନ୍ତି? ଆପଣଙ୍କ କଲେଜରେ ଯେତିକି ଷ୍ଟ୍ରିମ୍ ଥିବ, ସେତିକି ଶୋ କରିବ। ତ ସେଥିମଧ୍ୟରୁ ଆମକୁ ଚୁଜ୍ କରିବାର ଅଛି। ଯେମିତିକି ମୁଁ ବର୍ତ୍ତମାନ ଚାହୁଁଛି ବାୟୋଲୋଜିକାଲ ସାଇନ୍ସ, ବାୟୋଲୋଜିକାଲ ସାଇନ୍ସରେ ଚୁଜ୍ କଲି। ଆପଣମାନେ ଚାହିଁଲେ ଯେକୌଣସି ଷ୍ଟ୍ରିମ୍କୁ ଚୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଆମେ ଷ୍ଟ୍ରିମ୍ ଚୁଜ୍ କଲା ପରେ ସବଜେକ୍ଟକୁ ଚୁଜ୍ କରିବା ପାଇଁ ପଡ଼ିବ। ଏଠାରେ ଆସିଗଲା ଯେମିତିକି ବଟନୀ, ଜୁଲୋଜି। ଆଉ ମୁଁ ବର୍ତ୍ତମାନ ବଟନୀ ଉପରେ କ୍ଲିକ୍ କଲି। ବାୟୋଲୋଜିକାଲ ସାଇନ୍ସରେ ସବଜେକ୍ଟ ଦେଖିଲେ ବଟନୀ, ତ ଶୋ ଉପରେ ବର୍ତ୍ତମାନ କ୍ଲିକ୍ କଲି। କିଏ ସିଲେକ୍ସନ୍ ହେଇଛନ୍ତି, କଟ୍ ଅଫ୍ ମାର୍କ କେତେ ଗଲା, କଟ୍ ଅଫ୍ ମାର୍କ ମଧ୍ୟ ଚେକ୍ କରିପାରିବା। ବୁଝିପାରୁଛନ୍ତି? କଟ୍ ଅଫ୍ ମାର୍କ ଚେକ୍ କରିପାରିବା, କେତେ କଟ୍ ଅଫ୍ ରହୁଛି ଆମର ଫେଜ୍ 2 ପାଇଁ, ତାକୁ ଧରିକି ମଧ୍ୟ ଆନାଲିସିସ୍ କରିପାରିବା। ତ କଟ୍ ଅଫ୍ କେତେ ରହୁଛି ଆଉ ଆମର ଭେକେନ୍ସି ବା ଭେକେନ୍ସି ଆଉ କେତେ ରହୁଛି, ତାକୁ ଆମେ ଦେଖିପାରିବା। ଦେଖିପାରୁଛନ୍ତି, ଶୋ କଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରି ଆସିଲେ ପାଉଛି ଟୋଟାଲ୍ ସିଲେକ୍ଟେଡ଼ 3 ଷ୍ଟୁଡେଣ୍ଟ। କେତେ ଜଣ ସିଲେକ୍ଟେଡ଼ ହେଇଛନ୍ତି? 3 ଜଣ ଷ୍ଟୁଡେଣ୍ଟ ସିଲେକ୍ଟେଡ଼ ହେଇସାରିଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ କ'ଣ କୁହାଯାଉଛି। ବର୍ତ୍ତମାନ ଏବେ ଯେଉଁ କୁହାଯାଉଛି, ୱାନ୍ ସିଲେକ୍ଟେଡ଼ ହେଇଛନ୍ତି ଏଠାରୁ। ବର୍ତ୍ତମାନ ଏଥିରୁ କେତେ ଜଣ ହେଇଛନ୍ତି? ୱାନ୍ ସିଲେକ୍ଟେଡ଼ ହେଇଛନ୍ତି। ଆଉ ସିଟ୍ କେତେ ରହିଲା ଆଭେଲେବଲ୍? ଆଉ ଟୁ ସିଟ୍ ଆଭେଲେବଲ୍ ରହିଛି। ତ ଦେଖନ୍ତୁ, ୱାନ୍ ଯେଉଁ ସିଲେକ୍ସନ୍ ହେଇଛନ୍ତି, WT ଲେଖାଯାଇଛି। WT ମାନେ କ'ଣ ଦିଆଯାଇଛି? ତଳେ ୱେଟେଜ୍ ବୋଲି ଦିଆଯାଇଛି। ଦେଖିପାରୁଛନ୍ତି, WTର ମିନିଂ ୱେଟେଜ୍ ବୋଲି ଦିଆଯାଇଛି। ତ ବର୍ତ୍ତମାନ କ'ଣ ହେଇଛି ନା, ଷ୍ଟୁଡେଣ୍ଟ ଜଣକ ୱେଟିଂ ଲିଷ୍ଟରେ ଅଛନ୍ତି। ତ ୱେଟିଂ ଲିଷ୍ଟରେ ଅଛନ୍ତି, ଦେଖିପାରୁଥିବେ। ତ ଜଣେ ହିଁ ସିଲେକ୍ସନ୍ ହେଇଛନ୍ତି, ତା ପୁଣି ୱେଟିଂ ଲିଷ୍ଟରେ। ତ 93.60 ପରସେଣ୍ଟେଜ୍ ଆମର କଟଅଫ୍ ରହିଛି। ତ ବର୍ତ୍ତମାନ ଦେଖିଲେ ଏବେ ଗୋଟିଏ ରହିବ, ଆମର WT ଦିଆଯାଇଛି। ଆମେ ସିମ୍ପଲ୍ ଗୋଟେ ଜେନେରାଲ, ମାନେ ଜେନେରାଲ ଷ୍ଟୁଡେଣ୍ଟଙ୍କର ଜଣେ ଦେଖିବା। ଯେମିତିକି ମୁଁ ବର୍ତ୍ତମାନ ଚୁଜ୍ କରୁଛି, ଫିଜିକାଲ୍ ସାଇନ୍ସ ଦେଖିବା ପାଇଁ ଚାହୁଁଛି। ଫିଜିକାଲ୍ ସାଇନ୍ସ ଯେମିତିକି ଶୋ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ବହୁତ ସାରା ଅପସନ୍ ଅଛି, କିନ୍ତୁ ମୁଁ ଚାହୁଁଛି ଏବେ କ'ଣ କରିବି ନା କେମିଷ୍ଟ୍ରି ଚୁଜ୍ କଲି। ତାପରେ ଶୋ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ପୁଣି ସ୍କ୍ରଲ୍ ଡାଉନ୍ କରି ଆସିଲି। ଆସିଲା ପରେ ଦେଖନ୍ତୁ, ଏଠାରେ ଦୁଇ ଜଣ ଷ୍ଟୁଡେଣ୍ଟ ସିଲେକ୍ଟେଡ଼ ହେଇଛନ୍ତି। ଏଥିରେ ମଧ୍ୟ WT ରହିଛି, ମାନେ ୱେଟିଂ ଲିଷ୍ଟରେ ଏଇ ଷ୍ଟୁଡେଣ୍ଟ ଜଣକ ଅଛନ୍ତି। ୱେଟେଜ୍ ଆମର ମଧ୍ୟ ଦିଆହେଇଛି। ବର୍ତ୍ତମାନ ୱେଟିଂ ଲିଷ୍ଟରେ ଅଛନ୍ତି ଏ ଷ୍ଟୁଡେଣ୍ଟ ଜଣକ। ଯେମିତିକି ଆପଣମାନେ କଟଅଫ୍ଟା ଦେଖିପାରୁଥିବେ, 93.20। ଆଉ ୱେଟିଂ ଲିଷ୍ଟରେ ଅଛନ୍ତି, ତେଣୁକରି ତାଙ୍କ କଟଅଫ୍ଟାକୁ ନିଆଯାଇନି, ବୁଝିପାରୁଛନ୍ତି? କିନ୍ତୁ ଆମେ ଏଇ କଟଅଫ୍କୁ ମଧ୍ୟ ଟିକେ ଧ୍ୟାନ ଦେଇଥିବା, କାହିଁକିନା ଯଦି ସିଲେକ୍ସନ୍ ହେଇଯାଉଛନ୍ତି ତାହେଲେ ଏହି ମାର୍କ ଅନୁସାରେ ଆମର କଟଅଫ୍ଟା ଯିବ। ତ ସେମିତି ଆପଣମାନେ ଚାହିଁଲେ ବିଭିନ୍ନ ସାରା କଲେଜ ଅଛି, କଲେଜ ଟାଇପ୍ ମଧ୍ୟ ଅଛି, ଜେନେରାଲ, ସାଂସ୍କ୍ରିଟ। ମୁଁ ଯେମିତି ଜେନେରାଲ ଚୁଜ୍ କରି ଆସିଲି, ଡିଷ୍ଟ୍ରିକ୍ଟ ନେମ୍ କଟକ ଦେଲି। କଟକ ବଦଳରେ ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଆପଣଙ୍କର କଲେଜ ନେମ୍କୁ ଚୁଜ୍ କରିବେ, ତାପରେ ଆପଣଙ୍କର ଷ୍ଟ୍ରିମ୍କୁ ଚୁଜ୍ କରିବେ, ସବଜେକ୍ଟକୁ ଚୁଜ୍ କରିବେ, ଶୋ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯଦି ଏଥିରେ ନେମ୍ ଅଛି, ଆପଣମାନେ ଜାଣିବେ କି ଆପଣମାନେ ସିଲେକ୍ସନ୍ ହେଇଛନ୍ତି, ମାନେ ଆପଣଙ୍କର ନେମ୍ ସିଲେକ୍ଟେଡ଼ ହେଇସାରିଛନ୍ତି। ତ ଆପଣ କେତେଟା କଲେଜ ଚେକ୍ କରିବା ପାଇଁ ପଡ଼ିବ? ଆମେ କମନ୍ ଆପ୍ଲିକେସନ୍ ଫର୍ମ ବା CAF apply କଲାବେଳେ ଯେତେଟା ବି କଲେଜ ଅପସନ୍ରେ ଦେଇକି ଆପ୍ଲାଏ କରିଥିଲେ, ସେଇ ସବୁ କଲେଜରେ ଆମେ ଚେକ୍ କରିବା। ଗୋଟେ ଗୋଟେ କରି ସବୁ କଲେଜର ଚେକ୍ କରିବା। ଚେକ୍ କଲେ ହିଁ ଜାଣିପାରିବା। ଯଦି ଗୋଟେ କଲେଜରେ ଆସିନି, ସେକେଣ୍ଡ କଲେଜ ଚେକ୍ କରିବା। ସେକେଣ୍ଡରେ ଯଦି ଆସିନି, ଥାର୍ଡ଼ରେ ଚେକ୍ କରିବା। ଏଇଭଳି ଆମର ଯେତିକି ପାଞ୍ଚଟା ଯେଉଁ ମିନିମମ୍ ବା ମ୍ୟାକ୍ସିମମ୍ ଆମ କଲେଜଟା ଦେଇଥିବା, ସେଇ କଲେଜ ଗୁଡ଼ିକର ନେମ୍ ଏଠାରେ ମାନେ ଏଣ୍ଟର କରି ସବୁକିଛି ଚେକ୍ କରିବା। ତ ଯେକୌଣସି ବି ଗୋଟେ କଲେଜରେ ବି ଯଦି ନେମ୍ ଅଛି, ଆପଣମାନେ ଜାଣିବେ ଯେ ସିଲେକ୍ସନ୍ ହେଇଯାଇଛନ୍ତି, ଆପଣଙ୍କର ସିଲେକ୍ଟ ହେଇଯାଇଛନ୍ତି। ତାପରେ ଆମକୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଇଣ୍ଟିମେସନ୍ ଲେଟର୍ଟା କେମିତି ଡାଉନଲୋଡ଼ କରିବେ, ଡାଉଟ୍ ଆସୁଛି ନା? ନେକ୍ସଟ ଭିଡ଼ିଓ ଅଛି, ଆପଣମାନେ ସେ ଭିଡ଼ିଓଟି ୱାଚ୍ କରିବେ, ଡିଟେଲ୍ସ ଭାବରେ ଜାଣିପାରିବେ। ଆଉ ଯଦି ସମ୍ଭବ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବା, ଆପଣମାନେ ସେ ଲିଙ୍କ୍ କ୍ଲିକ୍ କରି ମଧ୍ୟ ଭିଡ଼ିଓଟି ୱାଚ୍ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ, ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଏ ଚ୍ୟାନେଲରେ ପାଇଯିବେ। ବର୍ତ୍ତମାନ ଭ୍ୟାକେନ୍ସି ଦେଖିବା, ଭ୍ୟାକେଣ୍ଟ ଲିଷ୍ଟ କ'ଣ ରହୁଛି। ଯେମିତିକି ମୁଁ ବର୍ତ୍ତମାନ ସେଇ ପେଜ୍କୁ ଗଲି, ଭ୍ୟାକେନ୍ସି ସିଟ୍ କେତେ ରହୁଛି, କ'ଣ ରହୁଛି। ଆଉ ବର୍ତ୍ତମାନ ଦେଖିବା, ତଳକୁ ଯିବା, ଆମର ସ୍କ୍ରଲ୍ ଡାଉନ୍ କରିଗଲେ ପାଇଯିବା। ବର୍ତ୍ତମାନ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍, ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବା। ଯେମିତି କଟକ ଯାଉଛି, ଯେମିତିକି ରେଭେନ୍ସା ୟୁନିଭର୍ସିଟି। ମୁଁ ପୁଣି ଥରେ ଚେକ୍ କରିବା ପାଇଁ ଚାହୁଁଛି। କେବଳ ରେଭେନ୍ସା ନୁହେଁ, ଆପଣମାନେ ଯେକୌଣସି ବି ମାନେ କଲେଜଟା ଚୁଜ୍ କରିପାରିବେ। ମୁଁ କେବଳ ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ ସପୋଜ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ମାନେ HSS ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ କଲେଜର ଡିଟେଲ୍ସ ଆସିଲା। ତାପରେ ସ୍କ୍ରଲ୍ ଡାଉନ୍ କରିଗଲେ ପାଇଯିବା ବର୍ତ୍ତମାନ ଆମେ କଲେଜର ଡିଟେଲ୍ସ। ତ ବର୍ତ୍ତମାନ ଏଟା ପ୍ରଥମ ଯେଉଁ ଦିଆଯାଇଛି seat information SAMS high list 2022-23 session ପାଇଁ, ଦେଖିପାରୁଥିବେ ଭ୍ୟାକେନ୍ସି କ'ଣ କେତିକି ରହିଛି, stream wise, subject wise, strength, admission, vacancy। ଦେଖନ୍ତୁ, ଯେଉଁ କଲେଜର ଆମର ସାମ୍ସରେ ମାନେ ଅପଡ଼େଟ୍ ହେଇଯାଇଛି, ଏଠାରେ ପ୍ରପର୍ ଭ୍ୟାକେନ୍ସି କେତେ ଅଛି ବା ଏକ୍ଜାକ୍ଟଲି କେତେ ଭ୍ୟାକେନ୍ସି ରହିଲା ଆମର ଫେଜ୍ 2 ସ୍ପଟ୍ ଆଡ଼ମିସନ୍ ପାଇଁ, ଏଠାରେ ଆମକୁ ଶୋ କରିବ। କେତେଟା ଭ୍ୟାକେନ୍ସି ରହିଲା ଆମେ ଶୋ କରିପାରିବ। ହେଲେ କ'ଣ କୁହାଯାଉଛି, ଆମେ ତ ସ୍ପଟ୍ ଆଡ଼ମିସନ୍ ହେଇଛି କି ନା, ସିଲେକ୍ଟେଡ଼ ସିନା ହେଇଛନ୍ତି। ଆମର ଆଡ଼ମିସନ୍ ହେଇସାରିଲା ପରେ, ମାନେ ଷ୍ଟୁଡେଣ୍ଟ ଯେତିକି ବି ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ପ୍ରଥମେ ଆଡ଼ମିସନ୍ ହେବ କଲେଜରେ, ତାପରେ ଯାଇକି ଆମର ଏଠାରେ ଅପଡ଼େଟ୍ ହେବ, ବୁଝିପାରୁଛନ୍ତି? ଆମର ଆଡ଼ମିସନ୍ ଡେଟ୍ଟା ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି, ସେ ଭିଡ଼ିଓଟି ପୁଣି ଥରେ ଦେଖିନେବେ। ସେ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ଆଡ଼ମିସନ୍ ଡେଟ୍ କ'ଣ ରହିଛି, ଲାଷ୍ଟ ଡେଟ୍। ସେଇ ଡେଟ୍ ଅନୁସାରେ ଆମକୁ ଆଡ଼ମିସନ୍ କରିବାର ଅଛି। ତ ବୁଝିପାରୁଛନ୍ତି? ତ ଅନର୍ସ ୱାଇଜ୍ ଟୋଟାଲ୍ ଭ୍ୟାକେନ୍ସି କ'ଣ କେବେ ଚେକ୍ କରିପାରିବେ? ଆମର ଆଡ଼ମିସନ୍ ହୋଇସାରିଲା ପରେ ଡାଟା ଅପଡ଼େସନ୍ ହେବ, ମାନେ ଆମର ସାମ୍ସ ଓଡ଼ିଶାରେ ମଧ୍ୟ ଅପଡ଼େଟ୍ ହେଇଯିବ, ତାପରେ ଆମେ ଚେକ୍ କରିପାରିବା। ଏବେ କଟ୍ ମାର୍କଟା ଦେଖୁଛନ୍ତି, ଆମେ କ'ଣ କରିବା ନା ସମସ୍ତ କଲେଜର କଟ୍ ମାର୍କ ସେମ୍ କି, ଅନର୍ସ ୱାଇଜ୍ ବି ସେମ୍ କି ନା ଅଲଗା? କିନ୍ତୁ ଆମର ଫେଜ୍ 2 ସ୍ପଟ୍ ଆଡ଼ମିସନ୍ ବେଳକୁ ଆଉ 4ରୁ 5% ମାନେ କଟଅଫ୍ଟା ଟିକେ କମିଯିବ, ବୁଝିପାରୁଛନ୍ତି? ସୋ ଭିଡ଼ିଓଟୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much, student. Thank you for watching.